Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଅନୁଶୀଳନୀ 3 ଏର 22 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର 21 ନମ୍ବର ଯାଏଁ ଆମେ କରିସାରିଛେ। ତୁମେ ଯଦି ସେ କ୍ଲାସ୍ ସବୁ ଦେଖିବା ପାଇଁ ଚାହୁଁଛ ବା ଦେଖିନ, ତାହେଲେ ତୁମେ ଦେଖିପାରିବ, ଯେଉଁଟାକି ଆମ ଚ୍ୟାନେଲର ପ୍ଲେଲିଷ୍ଟ ପେଜ୍କୁ ଯିବ। ପ୍ଲେଲିଷ୍ଟ ପେଜ୍ରେ 10th class algebra, ସେଇ ପ୍ଲେଲିଷ୍ଟ ଓପନ୍ କରିବ। ତ ଓପନ୍ କଲେ ତୁମକୁ ଅନୁଶୀଳନୀ 3 ଏର ସବୁ ନମ୍ବର ତୁମେ ପାଇଯିବ ଆଉ ତା ସହିତ ବେସିକ୍ କନସେପ୍ଟର କ୍ଲାସ୍ ବି ପାଇଯିବ। ଠିକ୍ ଅଛି, ତ ଆଜି ଆମେ 22 ନମ୍ବର କରିବା। 22 ନମ୍ବରରେ ତୁମର I, double I, triple I, I V ଆଉ ଭି ପାଞ୍ଚଟା ଅଛି। ତ ପାଞ୍ଚଟା ଯାକ ଆମେ ଆଜି କ୍ଲାସ୍ରେ ସାରିଦେବା। ତ ପ୍ରଥମେ ଆଇ ଦେଖ କ'ଣ ଦେଇଛି। ପ୍ରଥମେ କୋଶ୍ଚିନ୍ ଦେଖ କ'ଣ ଦେଇଛି। କୋଶ୍ଚିନ୍ ଦେଇଛି ଯେ ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଦେଇଛି ଯେ ଆମକୁ ଏ, ବି, ସି ସମାନ୍ତର ପ୍ରଗତିରେ ଅଛନ୍ତି। ଯେହେତୁ ଏ, ବି, ସି ସମାନ୍ତର ପ୍ରଗତିରେ ଅଛନ୍ତି, ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ 1 by BC, 1 by CA, 1 by AB ବି ଆମର ସମାନ୍ତର ପ୍ରଗତିରେ ରହିବ ବୋଲି ଆମକୁ ଆଇରେ କୋଶ୍ଚିନ୍ ଦେଇଛି ପ୍ରମାଣ କରିବା ପାଇଁ। ତାହେଲେ ଦେଖ, ଏଇଟା ତୁମର ବହୁତ ଇଜି, ଯେଉଁଟାକି ଏଇ ପାଞ୍ଚଟା ଯେଉଁ ତୁମର ଦେଇଛି 22 ନମ୍ବରର I, double I, triple I, I V, V, ସବୁଯାକ ବହୁତ ଇଜି କୋଶ୍ଚିନ୍, କିଛି ବି କଷ୍ଟ ନାହିଁ। ତୁମେ ଥରେ ବୁଝିଯାଅ, ତୁମେ ବି କରିପାରିବ। ଠିକ୍ ଅଛି, ତାହେଲେ ଦେଖ, ପ୍ରଥମେ ଆମେ କ'ଣ ଲେଖିବା? ଆମେ ପ୍ରଥମେ ଲେଖିଦେବା ଯେ ଏ, ବି, ସି ସମାନ୍ତର ପ୍ରଗତିରେ ରହିବେ, ଯେଉଁଟା ଆମକୁ କୋଶ୍ଚିନ୍ ଦେଇଛି। ଏଇଟା ଆମକୁ କୋଶ୍ଚିନ୍ ଦେଇଛି, କାହିଁକି ନା ଏଠି ଦେଇଦେଇଛି ଦେଖ, ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ। ତାହେଲେ ଆମେ ସେୟା ଲେଖିଦେବା, ଏ, ବି, ସି ସମାନ୍ତର ପ୍ରଗତିରେ ଅବସ୍ଥିତ ବା ରହିଲେ। ତମେ ଯାହା ବି ଲେଖିପାର, ରହିବେ, ରହିଲେ ବା ଅବସ୍ଥିତ, ତମେ ଯାହା ବି ଲେଖିଲେ ଠିକ୍ ହେବ। ଠିକ୍ ଅଛି, ତାହେଲେ ଏଇଟା ଆମେ ଲେଖିଲେ ଯେ ଏ, ବି, ସି ସମାନ୍ତର ପ୍ରଗତିରେ ଅବସ୍ଥିତ। ତାହେଲେ ଆମେ କ'ଣ କରିବା ନା ଇମ୍ପ୍ଲାଇଜ୍ that ଆମେ ଏବେ ଯେଉଁ ଏ, ବି, ସିରେ ସବୁଥିରେ ଏ, ବି, ସିକୁ ଡିଭାଇଡ୍ କରିଦେବା, ମାନେ ଏ ବାଇ ଏ ବି ସି, ତାପରେ ବି ବାଇ ଏ ବି ସି, ତାପରେ ସି ବାଇ ଏ ବି ସି। ଯେହେତୁ ଆମେ ଏଇଟାକୁ ଯେଉଁ ଏ ବି ସି କାହା ହାତରେ ଡିଭାଇଡ୍ କଲେ? ଏଇ ଏ ବି ସିରେ ଡିଭାଇଡ୍ କଲେ। ତ ଯେହେତୁ ଆମେ ଏ ବି ସିରେ ଡିଭାଇଡ୍ କରିଛେ, ତ ସେଥିପାଇଁ ଏମାନେ ବି କ'ଣ ସମାନ୍ତର ପ୍ରଗତିରେ ରହିବେ, ସମାନ୍ତର ପ୍ରଗତିରେ ରହିବେ। ଠିକ୍ ଅଛି, ଦେଖ, ତମେ ଏଇଟା ଯଦି ବୁଝିପାରିନଥିବ ଯେ ଏଇଟା ଯେହେତୁ ଏ ବି ସି ଡିଭାଇଡ୍ ହେଲା, ଏମାନେ କାହିଁକି ସମାନ୍ତର ପ୍ରଗତିରେ ରହିବେ, ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଦେବି। ଦେଖ, ମନେକର ମୁଁ ଏ ବି ସି ଜାଗାରେ ତିନୋଟି ସଂଖ୍ୟା ନେଉଛି, ଯେଉଁଟାକି ମୁଁ ନେଉଛି 2 ନେଉଛି, 4 ନେଉଛି ଆଉ 6 ନେଉଛି। ଆମକୁ ମନେକର କୋଶ୍ଚିନ୍ ଦେଇଛି ଯେ 2, 4, 6 ଆମର ଏପିରେ ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛନ୍ତି, ଯେଉଁଟାକି ମୁଁ ତୁମକୁ ଦେଖ, ଏଇଟା ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି ବୁଝିବା ପାଇଁ, ଯେଉଁଟାକି ଏଇଟା ତୁମେ ବୁଝିପାରିବ ଯେ ଆମର ଏଇ ଷ୍ଟେପ୍ଟା ତୁମେ ବୁଝିପାରିବ ଯେ କାହିଁକି ଏମାନେ ବି ସମାନ୍ତର ପ୍ରଗତିରେ ରହୁଛନ୍ତି। ଯେଉଁଟାକି ଦେଖ, ମୁଁ ତୁମକୁ କହିଲି ଯେ 2, 4, 6 ଆମର ଏପିରେ ଅଛନ୍ତି। ତାହେଲେ ଏଠି ଯେମିତି ଆମେ ଏ ବି ସି ତିନିଟା ଜାଗାରେ ଡିଭାଇଡ୍ କଲେ, ତ ଏଠି ବି ସେମିତି ମୁଁ କ'ଣ କରିବି ନା 2କୁ ସବୁଥିରେ ଡିଭାଇଡ୍ କରିଦେବି। ତ 2 by 2, 4 by 2, 6 by 2। ତାହେଲେ ଏବେ ମୋତେ କୁହ, ଏମାନେ ଏପିରେ ଅଛନ୍ତି ନା ନାହିଁ? କେମିତି ଜାଣିବ? 2, 4, 6 ତ ଏପିରେ ଅଛନ୍ତି, ଅଛନ୍ତି କି ନାହିଁ? ସବୁ ଭିତରେ ଆମର ସାଧାରଣ ଅନ୍ତର କେତେ? 2। ତାହେଲେ ଦେଖ, ଏମାନେ ଏପିରେ ଅଛନ୍ତି କି ନାହିଁ? ଦେଖ, 2 ବାଇ 2 ହେଲା 1, 4 ବାଇ 2 ହେଲା 2, 6 ବାଇ 2 ହେଲା 3। ତାହେଲେ ଏବେ ମୋତେ କୁହ, ଏଇ ଯେଉଁ 1, 2, 3 ଏପିରେ ଅଛନ୍ତି କି ନାହିଁ? ଆଙ୍କ ଭିତରେ ଅନ୍ତର କେତେ? ଯେଉଁଟାକି 1 ଅନ୍ତର, 1 ହେଉଛି ସାଧାରଣ ଅନ୍ତର, ଆଉ ଏମାନେ ଏପିରେ ଅଛନ୍ତି। ତ ଏଇଟା ଯେମିତି ଡିଭାଇଡ୍ କଲଣୁ, ଯେଉଁଟାକି ତିନିଟା ଯାକକୁ ଗୋଟାଏ ସଂଖ୍ୟାରେ ଡିଭାଇଡ୍ କଲଣୁ, ଏଇଟା ବି ଯେମିତି ଏପିରେ ରହିଲା, ତ ସେଥିପାଇଁ ଏଇଟା ବି ଆମର ଏପିରେ ରହିବ। ବୁଝିପାରିଲ କାହିଁକି ଏଇଟା ସମାନ୍ତର ପ୍ରଗତିରେ ରହିବ, ଯେଉଁଟାକି ମୁଁ ତୁମକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଲି। ତ ଏବେ ମୁଁ ଆକୁ ଲିଭଉଛି, ତ ତା ପର ଷ୍ଟେପ୍ ଆମେ କରିଦେବା। ଠିକ୍ ଅଛି, ତାହେଲେ ଦେଖ ତା ପର ଷ୍ଟେପ୍। ତ ଇମ୍ପ୍ଲାଇଜ୍ that ଦେଖ, ଏ ଏ କ୍ୟାନସେଲ୍ ହେଇଗଲା, ବି ବି କ୍ୟାନସେଲ୍ ହେଇଗଲା, ସି ସି କ୍ୟାନସେଲ୍ ହେଇଗଲା। ତ ଉପରେ ଏ ଯେହେତୁ କ୍ୟାନସେଲ୍ ହେଇଗଲା, ଉପରେ କେତେ ରହିଲା? 1 ରହିଲା। ତ 1 by BC, 1 by AC, ଏଠି ସେମିତି 1 ବାଇ ଏ ବି, ଯେଉଁଟାକି ସମାନ୍ତର ପ୍ରଗତିରେ ରହିବେ, ସମାନ୍ତର ପ୍ରଗତିରେ ରହିବେ। ତାହେଲେ ଦେଖ, ଆମକୁ ଏଇଟା ହିଁ ପ୍ରମାଣ କରିବାକୁ ଦେଇଥିଲା ଯେ 1 by BC, 1 by CA, 1 by AB ଆମର ସମାନ୍ତର ପ୍ରଗତିରେ ରହିବେ ବୋଲି ଆମକୁ ପ୍ରମାଣ କରିବାକୁ ଦେଇଥିଲା, ଆଉ ଆମେ ବି ପ୍ରମାଣ କରିଦେଲେ, ଯେଉଁଟାକି 1 by BC, 1 by AC, 1 by AB ଆମର ସମାନ୍ତର ପ୍ରଗତିରେ ରହିଲେ। ତାହେଲେ ଏଠି ଲେଖିଦିଅ ପ୍ରମାଣିତ। ଯେଉଁଟାକି ଦେଖିଲ କେତେ ଇଜି, ଯେଉଁଟାକି ଏଥିରେ କିଛି ବି କଷ୍ଟ ନାହିଁ।
ଯେଉଁଟାକି ବହୁତ ସହଜ। ଠିକ୍ ଅଛି, ତ ତାପରେ ଆମେ ଡବଲ I କରିନେବା। ତ ତାପରେ ଡବଲ I question ଦେଖ, ଯେଉଁଟାକି ଡବଲ I question ବି ତୁମକୁ ସେୟା ଦେଇଛି। ABC ସମାନ୍ତର ପ୍ରଗତିରେ ରହିଲେ ଆମକୁ ପ୍ରମାଣ କରିବାକୁ ହେବ ଯେ B plus C, C plus A ଆଉ ଏ ପ୍ଲସ୍ ବି ବି ଆମର ସମାନ୍ତର ପ୍ରଗତିରେ ରହିବେ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଆକୁ ବି ଆମେ ପ୍ରଥମେ ସେୟା ଲେଖିଦେବା, ଯେଉଁଟାକି କ'ଣ ଲେଖିବା? ତାହେଲେ ଦେଖ, ମୁଁ ଆନ୍ସର ଲେଖିଦେଉଛି, ଯେଉଁଟାକି ପ୍ରଥମେ ଆମର ସେୟା ଲେଖା ହେବ, ABC ସମାନ୍ତର ପ୍ରଗତିରେ ଅବସ୍ଥିତ, ସମାନ୍ତର ପ୍ରଗତିରେ ଅବସ୍ଥିତ। ଠିକ୍ ଅଛି, ତାହେଲେ ତାପରେ କ'ଣ ଲେଖିବା? ଯେଉଁଟାକି ଆମେ କ'ଣ କରିବା ନା ସବୁ ସଂଖ୍ୟାରୁ ଆମେ କ'ଣ କରିବା ନା ଏ ପ୍ଲସ୍ ବି ପ୍ଲସ୍ ସି କୁ ଫେଡ଼ିଦେବା, ଯେଉଁଟାକି A minus A plus B plus C, ତାପରେ B minus A plus B plus C, ତାପରେ C minus A plus B plus C। ଏଇଟା ବି ଆମର ସେଇ ସମାନ୍ତର ପ୍ରଗତିରେ ରହିବେ, ସମାନ୍ତର ପ୍ରଗତିରେ ରହିବେ। ଠିକ୍ ଅଛି, ତାହେଲେ ତାପରେ ଦେଖ, ଇମ୍ପ୍ଲାଇଜ୍ that କ'ଣ କରିବ? ଏଇଟା ବି ଆମର ସମାନ୍ତର ପ୍ରଗତିରେ କାହିଁକି ରହିବ ବୁଝିପାରିଲ କି ନାହିଁ? ଆମର ଗୁଣନ ହଉ, ମନେକର ତିନୋଟି ସଂଖ୍ୟା ଆମର ଏପିରେ ଅଛନ୍ତି, ତମେ ସେଥିରେ ଆଉ ଯାହା ସଂଖ୍ୟା ମିଶେଇ ପାର, ଫେଡ଼ିପାର, ଗୁଣିପାର, ହରିପାର, ଯାହା ବି କରିବ, ତିନିଟା ଯାକ ସଂଖ୍ୟାରେ ଯଦି ଗୋଟାଏ ସଂଖ୍ୟାକୁ ଫେଡ଼ିବ ବା ମିଶେଇବ ବା ଗୁଣିବ ବା ହରିବ, ଯାହା ବି କଲେ ସେମାନେ ବି ଏପିରେ ରହିବେ। ତ ଯେହେତୁ ଆମେ ଏଠି ସବୁ ସଂଖ୍ୟାରେ ଆମେ ଏ ପ୍ଲସ୍ ବି ପ୍ଲସ୍ ସି କୁ ଫେଡ଼ିଛେ, ତ ସେଥିପାଇଁ ଏମାନେ ବି ଆମର ଏପିରେ ରହିବେ। ବୁଝିପାରୁଛ? ତାହେଲେ ଆକୁ ତାପରେ ଏଥିରୁ ଆମର ବ୍ରାକେଟକୁ ଖୋଲିଦିଅ। ବ୍ରାକେଟ ଖୋଲିଦେଲେ ସାଇନ୍ ଚେଞ୍ଜ ହେଇଯିବ। ତ A minus A minus B minus C, ତାପରେ ଏଠି ସେମିତି B minus A minus B minus C, ତାପରେ C minus A minus B minus C, ଏମାନେ ବି ଆମର ସମାନ୍ତର ପ୍ରଗତିରେ ରହିବେ। ତ ମୁଁ ଆକୁ ସର୍ଟରେ ଲେଖିଦେଉଛି, ଏପିରେ ରହିବେ। ଠିକ୍ ଅଛି, ତାହେଲେ ଇମ୍ପ୍ଲାଇଜ୍ that ଦେଖ, ଏ ମାଇନସ୍ ଏ କଟିଗଲା, ବି ମାଇନସ୍ ବି କଟିଗଲା, ସି ମାଇନସ୍ ସି କଟିଗଲା, ତାହେଲେ ରହିଲା କେତେ? Minus B minus C minus A minus C, ତାପରେ ଏଠି ରହିଲା ମାଇନସ୍ ଏ ମାଇନସ୍ ବି ଆମର ଏପିରେ ରହିବେ। ଠିକ୍ ଅଛି, ତାହେଲେ ତାପରେ କ'ଣ କରିବା ନା ଦେଖ, ସବୁଥିରେ ଆମେ ମାଇନସ୍ ୱାନ୍କୁ ଗୁଣିଦେବା। ତାହେଲେ ସବୁଥିରେ ଆମେ ମାଇନସ୍ ୱାନ୍କୁ ଗୁଣିଦିଅ। ତ minus one whole into minus B minus C, ତାପରେ minus one whole into minus A minus C, ତାପରେ minus one whole into minus A minus B ବି ଆମର ସେଇ ଏପିରେ ରହିବେ, କାହିଁକି ନା ମୁଁ କହିଛି ଯାହା ବି ଗୁଣିଲେ ହରିଲେ ସେମାନେ ବି ଆମର ଏପିରେ ରହିବେ। ତାହେଲେ implies that minus one into minus B, ଯେଉଁଟାକି ଆମର କେତେ? ବି। ତାପରେ minus one into minus C, ଯେଉଁଟାକି ପ୍ଲସ୍ ସି, ତାପରେ minus one into minus A, ଯେଉଁଟାକି ଆମର A, minus one into minus C, ଯେଉଁଟାକି ପ୍ଲସ୍ ସି, ତାପରେ ଏଇଟା ସେମିତି ହେଇଯିବ ଏ ପ୍ଲସ୍ ବି। ତ ଏମାନେ ବି ଏପିରେ ରହିବେ ବା ତମେ ଲେଖିପାରିବ ସମାନ୍ତର ପ୍ରଗତିରେ ରହିବେ ବି ତମେ ଲେଖିପାରିବ। ମୁଁ ଏଟାକୁ ସର୍ଟରେ ଲେଖିଦେଉଛି। ଠିକ୍ ଅଛି, ତାହେଲେ ଦେଖ, ଆମକୁ କ'ଣ ଦେଇଥିଲା କୋଶ୍ଚିନ୍? ଦେଖ, ବି ପ୍ଲସ୍ ସି ଆମର ବାହାରିଲା, B plus C, C plus A ଯାହା ଏ ପ୍ଲସ୍ ସି ସେଇଆ, ଏକା କଥା, ଆଉ ଏ ପ୍ଲସ୍ ବି ବି ଆମର ବାହାରିଗଲା। ତ ତମେ ଚାହିଁଲେ ଏଟାକୁ ସଜେଇକି ବି ଲେଖିଦେବ ଯେମିତିକି ଆମକୁ କୋଶ୍ଚିନ୍ରେ ଦେଇଥିଲା। ତ B plus C, C plus A, A plus B ଆମର ଏପିରେ ରହିବେ। ତାହେଲେ ଆମର ପ୍ରମାଣ ହେଇଗଲା ଯାହା ଆମକୁ କୋଶ୍ଚିନ୍ରେ ଦେଇଥିଲା ପ୍ରମାଣ କରିବା ପାଇଁ। ତ ଏବେ ଲେଖିଦିଅ ପ୍ରମାଣିତ। ବୁଝିପାରିଲ କି ନାହିଁ ସମସ୍ତେ? ଯେଉଁଟା ଏଇଟା ବି ତମର ବହୁତ ଇଜି, ତମେ କେବଳ ପ୍ରାକ୍ଟିସ୍ ଦରକାର ତମକୁ, ଯେତେ ପ୍ରାକ୍ଟିସ୍ କରିବ ଏସବୁ ତମେ କରିପାରିବ। ଠିକ୍ ଅଛି, ତାହେଲେ ତାପରେ ଆମେ ଟ୍ରିପଲ୍ I କରିନେବା। ତ ଦେଖ, ଟ୍ରିପଲ୍ I question ଦେଇଛି ଯେ B plus C minus A, C plus A minus B, A plus B minus C ଆମର ଏପିରେ ରହିବ ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଏଇଟା ବି ଆମେ ସେମିତି କରିଦେବା, ଯେଉଁଟାକି ଦେଖ ଆନ୍ସର ତ ପ୍ରଥମେ ସେୟା ଲେଖିଦେବ, ଯେଉଁଟାକି ଆମର ଏ ବି ସି ଆମର ଏପିରେ ଅବସ୍ଥିତ ବା ସମାନ୍ତର ପ୍ରଗତିରେ ଅବସ୍ଥିତ, ଯାହା ବି ଲେଖିଲେ ଚଳିବ। ତାହେଲେ ABC ଆମର ଏପିରେ ଅବସ୍ଥିତ ଲେଖିଦେଲେ। ତାହେଲେ ତାପରେ ଆମେ କ'ଣ କରିବା ନା ସବୁଥିରେ ଟୁ ଗୁଣିଦେବା। ତ ସବୁଥିରେ ଟୁ ଗୁଣିଲେ 2a, 2b, 2c, ତ ଏମାନେ ବି ସେଇ ଏପିରେ ରହିବେ, ଏପିରେ ରହିବେ। ଠିକ୍ ଅଛି, ତାହେଲେ ତାପରେ ଆମେ କ'ଣ କରିବା ନା ସବୁ ପଦରୁ ସେଇ a plus b plus c କି ଆମେ ଫେଡ଼ିବା। ତାହେଲେ implies that 2a minus a plus b plus c ଏଥିରୁ ଫେଡ଼ିଲେ, ତାପରେ ପୁଣି 2 ବିରୁ ଫେଡ଼ିବା, ଯେଉଁଟାକି a plus b plus c। ତାପରେ 2 ସିରୁ ଫେଡ଼ିବା, ଯେଉଁଟାକି minus a plus b plus c। ଏଇଟା ତୁମର ମାଇନସ୍, ଯେଉଁଟାକି ଦେଖ 2 ସି ମାଇନସ୍, ଠିକ୍ ଅଛି? ତ ଏପିରେ ରହିବେ। ତାହେଲେ ତାପରେ ବ୍ରାକେଟ୍ ଫିଟେଇ ଦିଅ, 2a minus a minus b minus c, sign change ହେଇଗଲା, ବ୍ରାକେଟ୍ ଖୋଲିଦେଲୁଣୁ, 2b minus a minus b minus c, 2c minus a minus b minus c ଏପିରେ ରହିବେ। ତାହେଲେ ଇମ୍ପ୍ଲାଇଜ୍ that 2 ଏ ରୁ ଆମର ଏ ଫେଡ଼ିଲେ କେତେ? ଖାଲି ଏ ହେଉଛି, ତ a minus b minus c। ଏଠି ସେମିତି 2 ବି ରୁ ଆମର ବି ଫେଡ଼ି ଦିଅ, ତ 2 ବି ରୁ ବି ଫେଡ଼ିଲେ ବି ହେଉଛି b minus a minus c, 2 C ରୁ ମାଇନସ୍ ସି ଫେଡ଼ିଲେ ଯେଉଁଟାକି c minus a minus b ଏପିରେ ରହିବେ। ଠିକ୍ ଅଛି? ତାହେଲେ ତାପରେ ଆମେ କ'ଣ କରିବା ନା ସବୁଥିରେ ଆମେ ମାଇନସ୍ ୱାନ୍କୁ ଗୁଣିଦେବା। ତାହେଲେ ମାଇନସ୍ ୱାନ୍କୁ ଗୁଣି ଦିଅ। ତାହେଲେ minus one whole into a minus b minus c, ତାପରେ minus one whole into b minus a minus c, ତାପରେ minus one whole into c minus a minus b ଏପିରେ ରହିବେ। ତାହେଲେ ମାଇନସ୍ ୱାନ୍ ଗୁଣିଲେ କେତେ ହେବ? ମାଇନସ୍ ୱାନ୍କୁ ଏରେ ଗୁଣିଲେ ମାଇନସ୍ ଏ, ମାଇନସ୍ ୱାନ୍କୁ ବିରେ ଗୁଣିଲେ ପ୍ଲସ୍ ବି, ମାଇନସ୍ ୱାନ୍କୁ ମାଇନସ୍ ସିରେ ଗୁଣିଲେ ବି ସେଇ ପ୍ଲସ୍ ସି। ତାପରେ ଆକୁ ଗୁଣ, ମାଇନସ୍ ୱାନ୍କୁ ବିରେ ଗୁଣିଲେ ମାଇନସ୍ ବି, ମାଇନସ୍ ୱାନ୍କୁ ମାଇନସ୍ ଏରେ ଗୁଣିଲେ ପ୍ଲସ୍ ଏ। ତାପରେ ଯେଉଁଟାକି ଏଠି ପ୍ଲସ୍ ଦେବ, ମୁଁ ଭୁଲରେ କମା ଦେଇଦେଇଛି, ଠିକ୍ ଅଛି? ଏଇଟା ପ୍ଲସ୍, ଯେଉଁଟାକି ମାଇନସ୍ ୱାନ୍କୁ ବିରେ ଗୁଣିଲେ ହେଲା ମାଇନସ୍ ବି, ମାଇନସ୍ ୱାନ୍କୁ ମାଇନସ୍ ଏରେ ଗୁଣିଲେ ହେଲା ପ୍ଲସ୍ ଏ। ତାପରେ ମାଇନସ୍ ୱାନ୍କୁ ମାଇନସ୍ ସିରେ ଗୁଣିବ, ହେଲା ପ୍ଲସ୍ ସି। ତାପରେ ମାଇନସ୍ ୱାନ୍କୁ ସିରେ ଗୁଣିବ, ମାଇନସ୍ ସି, ମାଇନସ୍ ୱାନ୍କୁ ମାଇନସ୍ ଏରେ ଗୁଣିଲେ ପ୍ଲସ୍ ଏ, ତାପରେ ମାଇନସ୍ ୱାନ୍କୁ ମାଇନସ୍ ବିରେ ଗୁଣିଲେ ପ୍ଲସ୍ ବି। ତ ଏମାନେ ବି ଏପିରେ ରହିବେ। ତାହେଲେ ଦେଖ, ତାପରେ ଆକୁ ସଜେଇକି ଲେଖିଦିଅ, ଯେଉଁଟାକି ଆମର ଦେଖ ଅଲରେଡ଼ି ବାହାରି ସାରିଲାଣି। ଆମକୁ ଯାହା ପ୍ରମାଣ କରିବାକୁ ଦେଇଥିଲା ଆମେ ବାହାର କରିସାରିଲେଣି, କେବଳ ସଜେଇକି ଲେଖା ହେବ। ଯେଉଁଟାକି ଲେଖିଦିଅ ବି ପ୍ଲସ୍ ସି ମାଇନସ୍ ଏ କୁ ପଛକୁ ନେଇ ଆସ। ଏଠି ସେମିତି ଲେଖିଦିଅ, ପ୍ରଥମେ ସି ଲେଖିଦିଅ, ଏକା କଥା, ଯାହା ବି ଯେଉଁଠି ଲେଖିଲେ ଏକା କଥା। ତ ସି, ତାପରେ ଏ, ତାପରେ ମାଇନସ୍ ବି। ତାପରେ ଏଠି ସେମିତି ଆଗ ଏ ଲେଖିଦିଅ, ତାପରେ ପ୍ଲସ୍ ବି ଲେଖିଦିଅ, ମାଇନସ୍ ସି କି ଏଠି ଲେଖିଦିଅ। ତ ଏମାନେ ଏପିରେ ରହିବେ। ତାହେଲେ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା, ଯେଉଁଟାକି ଆମକୁ କୋଶ୍ଚିନ୍ ଏଇଟା ଦେଇଥିଲା। ତ ଆମର ପ୍ରମାଣ ହେଇଗଲା। ତ ଏଇଠି ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ ଯେଉଁଟାକି ଟ୍ରିପଲ୍ I. ତ ତାପରେ ଆମେ ଆଇ ଭି କରିନେବା। ତ ଦେଖ, ଆଇ ଭି କୋଶ୍ଚିନ୍ ଦେଇଛି ଯେ 1 by a whole into 1 by b plus 1 by c, ତାପରେ 1 by b whole into 1 by c plus 1 by a, ତାପରେ 1 by c whole into 1 by a plus 1 by b। ଏମାନେ ଏପିରେ ରହିବେ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ଦେଖ, ଆର ଆନ୍ସର ଆମେ କରିନେବା। ତାହେଲେ ପ୍ରଥମେ ଆମେ ସେୟା ହିଁ ଲେଖିବା ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଛି, ଏ ବି ସି ଏପିରେ ଅବସ୍ଥିତ, ଏ ବି ସି ଏପିରେ ଅବସ୍ଥିତ। ତାହେଲେ ଯେହେତୁ ଏ ବି ସି ଆମର ଏପିରେ ଅବସ୍ଥିତ ହେଲା, ତାହେଲେ minus a minus b minus c ବି ଆମର ଏପିରେ ରହିବେ। ରହିବେ କି ନାହିଁ? ମୁଁ କହିଥିଲି ଯାହା ଫେଡ଼ିଲେ, ମିଶେଇଲେ, ଗୁଣିଲେ, ହରିଲେ ଆମର ସବୁ ସେମାନେ ଏପିରେ ରହିବେ। ତାହେଲେ minus a minus b minus c ବି ଆମର ଏପିରେ ରହିଲା, ଯେଉଁଟାକି ଆମେ ସବୁଥିରେ ମାଇନସ୍ ୱାନ୍କୁ ଗୁଣନ କରିଦେଲେ, ତ ସେଥିପାଇଁ ହେଇଗଲା minus a minus b minus c ଆମର ଏପିରେ ରହିଲା। ବୁଝିପାରୁଛ? ତାହେଲେ ତାପରେ ଆମେ କ'ଣ କରିବା ନା ସବୁ ପଦରେ ଏ ବି ସି କୁ ଯୋଗ, ମାନେ a plus b plus c କି ଯୋଗ କରିବା। ତ ଯୋଗ କରିଦିଅ, minus a plus a plus b plus c, ତାପରେ minus b plus a plus b plus c, ତାପରେ minus c plus a plus b plus c। ଏମାନେ ଏପିରେ ରହିବେ। ଠିକ୍ ଅଛି? ତାହେଲେ ଦେଖ, ଆମର ଏଇଟା କଟି ଯାଉଛି, ଯେଉଁଟାକି ମାଇନସ୍ ଏ ପ୍ଲସ୍ ଏ ଆମର କଟିଗଲା, ଏଠି ମାଇନସ୍ ବି ପ୍ଲସ୍ ବି କଟିଗଲା, ମାଇନସ୍ ସି ପ୍ଲସ୍ ସି କଟିଗଲା। ରହିଲା କେତେ? ରହିଲା ବି ପ୍ଲସ୍ ସି, ଏଠି ରହିଲା ଏ ପ୍ଲସ୍ ସି, ତାପରେ ଏଠି ରହିଲା ଏ ପ୍ଲସ୍ ବି। ଏମାନେ ସେଇ ଏପିରେ ରହିବେ।
ଠିକ୍ ଅଛି। ତାହେଲେ ତାପରେ ଆମେ କ'ଣ କରିବା ନା ସବୁ ପଦରେ ABC କୁ ଡିଭାଇଡ୍ କରିଦେବା। ତ implies that B plus C by ABC, ତାପରେ A plus C by ABC, ତାପରେ A plus B by ABC। ତ ଏମାନେ ବି ଏପିରେ ରହିବେ, ଏପିରେ ରହିବେ। ଠିକ୍ ଅଛି। ତାହେଲେ ତାପର ଷ୍ଟେପ୍ ଦେଖ, ଏଇ ଷ୍ଟେପ୍ଟା ହିଁ ଟିକେ କେୟାରଫୁଲି ଦେଖିବ, ନହେଲେ ତୁମେ ବୁଝିପାରିବନି। ତାହେଲେ ଦେଖ, ଆମକୁ କ'ଣ ପ୍ରମାଣ କରିବାର ଅଛି? ଆମକୁ ପ୍ରମାଣ କରିବାର ଅଛି ଯେ 1 by B plus 1 by C, ମାନେ ବାହାରକୁ ପଳେଇ ଆସିବ 1 ବାଇ ଏ। ତାହେଲେ ଏଇ ଯେଉଁ ଏ ଅଛି ତଳେ, ତାହେଲେ ଏଇ ଯେଉଁ ଏଟାକୁ ଆମେ ବାହାରକୁ ନେଇଯିବା ଆଉ B plus C by BC କୁ ଆମେ ବ୍ରାକେଟ୍ ଭିତରେ ରଖିଦେବା। ତ ବାହାରକୁ ନେଇଯିବା ଯଦି ଆମେ 1 ବାଇ ଏ, ତାହେଲେ ବ୍ରାକେଟ୍ ଭିତରେ କେତେ ରହିବ? ଉପରେ ତ ସେଇ ବି ପ୍ଲସ୍ ସି ରହିବ, ଆଉ ତଳେ କେତେ ରହିବ? ଯେହେତୁ ଏ ପଳେଇଛି ବାହାରକୁ, ବ୍ରାକେଟ୍ ଭିତରେ ରହିଲା BC। ବୁଝିପାରୁଛ? ଏଠି ସେମିତି ଆମେ କ'ଣ ନେଇଯିବା ବାହାରକୁ? 1 ବାଇ ବି କୁ ବାହାରକୁ ନେଇଯିବା। ତ 1 ବାଇ ବି କୁ ବାହାରକୁ ନେଲେ ଉପରେ ତ ସେଇ ଏ ପ୍ଲସ୍ ସି ରହିବ, ତଳେ ଏସି ରହିବ, କାହିଁକିନା ବି ଆମେ ବାହାରକୁ ନେଇ ଆଇଛେ। ତମେ ଏଇଟା ଜାଣିପାରୁଛ କି ନାହିଁ ଆମେ କାହିଁକି ବାହାରକୁ ନେଉଛେ? କାହିଁକି ନା ତମେ କୋଶ୍ଚିନ୍ କି ଦେଖିବ। ଆମର କୋଶ୍ଚିନ୍ ଏଠି ଦେଖ, 1 ବାଇ ଏ ବାହାରେ ଅଛି, ତ ସେଥିପାଇଁ ଆମେ ୟାକୁ ବାହାରକୁ ନେଇ ଆସିଲେ। ଏଠି 1 ବାଇ ବି ବାହାରେ ଅଛି, ତ ସେଥିପାଇଁ ଆମେ 1 ବାଇ ବି କୁ ବାହାରକୁ ନେଇ ଆସିଲେ। ବୁଝିପାରୁଛ? ତାପରେ ଏଠି ଆମର 1 ବାଇ ସି କୁ ବାହାରକୁ ନେଇଯିବା। ତ 1 ବାଇ ସି ବାହାରକୁ ନେଲା ପରେ ଉପରେ ରହିଲା ଏ ପ୍ଲସ୍ ବି, ତଳେ ରହିଲା କେତେ? ଏ ବି ରହିଲା, କାହିଁକି ନା ସି ତ ଆମେ ନେଇ ଆସିଛେ ବାହାରକୁ। ତ ଏମାନେ ବି ଆମର ଏପିରେ ରହିବେ, ଏପିରେ ରହିବେ। ତ ଇମ୍ପ୍ଲାଇଜ୍ that, ତାପରେ କ'ଣ କରିବା ଦେଖ, ଯେଉଁଟାକି 1 ବାଇ ଏ ସେମିତି ରଖ। ଏଇ ଯେଉଁ B plus C by BC ଅଛି, ଆକୁ ଆମର ଭାଙ୍ଗି ଦିଅ, ମାନେ ଥରେ କରିଦିଅ B by BC plus C by BC ଆମର କରିଦିଅ। ତାପରେ କମା ଦେଇଦିଅ, 1 by B A by AC plus C by AC। ତାପରେ କମା ଦେଇକି 1 ବାଇ ସି, ତାପରେ ଏଇଟା କରିଦିଅ ଏ ବାଇ ଏ ବି, ତାପରେ ବି ବାଇ ଏ ବି। ତ ଏମାନେ ବି ଏପିରେ ରହିବେ, ଲେଖିବ ସେୟା। ତାହେଲେ ଦେଖ, ଇମ୍ପ୍ଲାଇଜ୍ that ଆମର ଏଠି ବି ବି କ୍ୟାନସେଲ୍ ହେଇଗଲା, ଏଠି ସି ସି କ୍ୟାନସେଲ୍, ଏଠି ଏ କ୍ୟାନସେଲ୍, ଏଠି ବି ସି ସି କ୍ୟାନସେଲ୍, ତାପରେ ଏଠି A A cancel, B B cancel। ତାହେଲେ ଯାହା ସବୁ ରହିଲା ଆମେ ଏବେ ସେଇଟା ଲେଖିଯିବା, ଯେଉଁଟାକି 1 ବାଇ ଏ, ଏଠି ରହିଲା 1 by C plus 1 by B, ତାପରେ ଏଠି ରହିଲା 1 ବାଇ ବି ତ ଆଗରୁ ଅଛି, ଏଠି ରହିଲା ଆମର 1 by C plus 1 by A, ତାପରେ 1 by C whole into 1 by B 1 by A। ତ ଏମାନେ ଏପିରେ ରହିବେ। ଠିକ୍ ଅଛି। ତାହେଲେ ଏଇଟା ହିଁ ଆମକୁ ପ୍ରମାଣ କରିବାକୁ ଦେଇଥିଲା। ଦେଖ, 1 by A whole into 1 by C plus 1 by B, ଯେଉଁଟାକି ଆମକୁ ଏଠି ଦେଇଛି, ମାନେ ଏଇଟା ତୁମେ ଓଲଟେଇକି ବି ଆଉ ଗୋଟେ ଷ୍ଟେପ୍ରେ ଲେଖିଦେବ। 1 by B plus 1 by C ଯାହା ଆମର 1 by C plus 1 by B ଏକା କଥା। ଯେମିତିକି ଦେଖ, ଆମର 2 ପ୍ଲସ୍ 3 ଯାହା, 3 ପ୍ଲସ୍ 2 ସେୟା କି ନାହିଁ? ଏକା କଥା। ତ ସେଥିପାଇଁ ଆକୁ ତୁମେ ଆଉ ଗୋଟେ ଷ୍ଟେପ୍ରେ ବି, ତା ପର ଷ୍ଟେପ୍ରେ ବି ଓଲଟେଇକି ଲେଖିଦେବ, ଯେମିତି ତୁମକୁ କୋଶ୍ଚିନ୍ରେ ଦେଇଛି। ଠିକ୍ ଅଛି। ତ ଆମର ବାହାରିଗଲା ଯେଉଁଟାକି ଆମକୁ ଯାହା ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଏବେ ଲେଖିଦେବ, ଯେଉଁଟାକି ଆଉ ଗୋଟେ ଷ୍ଟେପ୍ରେ ସଜେଇକି ଲେଖିଦେଇକି ତାପରେ ଲେଖିଦେବ ପ୍ରମାଣିତ। ଠିକ୍ ଅଛି, ବୁଝିପାରିଲ ତ? ତାପରେ ଆମେ 22 ନମ୍ବର ଲାଷ୍ଟ, ଯେଉଁଟାକି ଭି କରିନେବା। ତ ଦେଖ, ତାପରେ ଭି କୋଶ୍ଚିନ୍ ଦେଇଛି ଯେ a square whole into b plus c, ତାପରେ b square whole into c plus a, ତାପରେ c square whole into a plus b, ଏମାନେ ଏପିରେ ରହିବେ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଆମେ ପ୍ରଥମେ ଯାହା ଲେଖିବା କଥା ସେଇଟା ଲେଖିଦେବା, ଯେଉଁଟାକି ଆମେ କ'ଣ ଲେଖିଥାଏ ଯେ ଏ ବି ସି ଆମର ଏପିରେ ଅବସ୍ଥିତ, ଏପିରେ ଅବସ୍ଥିତ। ତ ତା ପର ଷ୍ଟେପ୍ରେ ଆମେ କ'ଣ କରିବା ନା ସବୁ ପଦରେ ଆମେ AB plus BC plus CA କୁ ଗୁଣିଦେବା। ତାହେଲେ ଏରେ ଗୁଣି ଦିଅ, ଯେଉଁଟାକି AB plus BC plus CA କୁ ଆମେ ସବୁ ପଦରେ ଗୁଣିବା। ତମେ କହିବ, ଏଇଟା ଆମେ କେମିତି ଜାଣିବୁ? ଏଇଟା ତମେ ପ୍ରାକ୍ଟିସ୍ କଲେ ହିଁ ତମେ ଜାଣିପାରିବ ଯେ ଆମକୁ ଏଇଟା ପ୍ରମାଣ କରିବାକୁ ଦେଇଛି, ଏଠି ଆମେ କ'ଣ ଗୁଣିଲେ, କ'ଣ ଫେଡ଼ିଲେ ବା କ'ଣ ହରିଲେ ଆମର ଏଇଟା ବାହାରିବ। ସେଇଟା ତମେ ପ୍ରାକ୍ଟିସ୍ ଦ୍ୱାରା ହିଁ ଏଇଟା ହେଇପାରିବ। ଆର ଏମିତି କିଛି ତମକୁ ଏମିତି କହିବା ପାଇଁ ଏମିତି କିଛି ବି ନାହିଁ ଯେ ଆର ଏଇଆ ରୁଲ୍ ଅଛି, ତମେ ଏଇଠି ଏଇଆ ଗୁଣିବ, ସେମିତି କିଛି ରୁଲ୍ ନାହିଁ। ଏଇଟା କେବଳ ତମେ ପ୍ରାକ୍ଟିସ୍ ଦ୍ୱାରା ହିଁ ଜାଣିପାରିବ। ଠିକ୍ ଅଛି। ଯେତେ ପ୍ରାକ୍ଟିସ୍ କରିବ ତମର ସେତେ ଇମ୍ପ୍ରୁଭ୍ ହେବ। ତମର ଭାବିବା ପାୱାରଟା, ତମେ କେଉଁଠି କ'ଣ ଗୁଣିବ, କେଉଁଠି କ'ଣ ହରିବ, ସେଇଟା ତମର ସେତେ ଇମ୍ପ୍ରୁଭ୍ ହେବ। ବୁଝିପାରୁଛ? ତାହେଲେ ଏଇଠି ଆମେ ଗୁଣିଦେଲେ, ତାପରେ ଏଠି ଆମର ସେୟା ଗୁଣିଦିଅ, ଯେଉଁଟାକି ବିରେ b whole into AB plus BC plus CA, ତାପରେ c whole into AB plus BC plus CA। ତ ଏମାନେ ବି ଆମର ସେଇ ଏପିରେ ରହିବେ। ଠିକ୍।
ଠିକ୍ ଅଛି। ତ ତା ପର ଷ୍ଟେପ୍ ଦେଖ, ଯେଉଁଟାକି ଆମେ କ'ଣ କରିବା ନା ଆକୁ ଏଥିରେ ଗୁଣି ଦିଅ, ଯେଉଁଟାକି ହେଇଗଲା ଆମର a square b plus a b c plus c a square। ତାପରେ ଆକୁ ଏଥିରେ ଗୁଣି ଦିଅ, ଯେଉଁଟାକି ହେଇଗଲା a b square plus b square c plus a b c। ତାପରେ ଆକୁ ଏଥିରେ ଗୁଣି ଦିଅ, ଯେଉଁଟାକି a b c plus b c square plus c square a। ତ ଏଇଟା ବି ଆମର ସେଇ ଏପିରେ ରହିବେ। ଠିକ୍ ଅଛି। ତ ତା ପର ଷ୍ଟେପ୍ ଯେଉଁଟାକି ଆମେ କ'ଣ କରିବା ନା ସବୁଥିରୁ ଆମେ ଏବିସିକୁ ଫେଡ଼ିଦେବା, ଯେଉଁଟାକି ସବୁ ପଦରୁ ଆମେ ଏବିସିକୁ ଫେଡ଼ିଦେବା। ତ ଫେଡ଼ି ଦିଅ a square b plus a b c plus c a square minus a b c। ଏଥିରୁ ଫେଡ଼ିଲେ, ତାପରେ ସବୁ ପଦରୁ ଆମେ ସେଇ ଏବିସିକୁ ଫେଡ଼ିବା। ତ ସେକେଣ୍ଡ ପଦରୁ ଫେଡ଼ a b square plus b square c plus a b c minus a b c। ତାପରେ ତୃତୀୟ ପଦରୁ a b c plus b c square plus c square a minus a b c, ଯେଉଁଟାକି ଆମର ଏପିରେ ରହିବେ। ଠିକ୍ ଅଛି। ତାହେଲେ ଦେଖ, ଆମର ଏ ବି ସି ଏଠି ମାଇନସ୍ ଏ ବି ସି କଟିଗଲା, ଏଠି ସେମିତି ଏ ବି ସି ମାଇନସ୍ ଏ ବି ସି କଟିଗଲା, ଏଠି ସେମିତି ଏ ବି ସି ମାଇନସ୍ ଏ ବି ସି କଟିଗଲା। ତାହେଲେ ରହିଲା କେତେ? ଯେଉଁଟାକି ରହିଲା a square b plus c a square, ତାପରେ ଏଠି ରହିଲା a b square plus b square c, ତାପରେ ତୃତୀୟ ପଦରେ ରହିଲା b c square plus c square a, ଆମର ସେଇ ଏପିରେ ରହିବେ। ଠିକ୍ ଅଛି। ତାହେଲେ ତା ପର ଷ୍ଟେପ୍ରେ ଆମେ କ'ଣ କରିବା ନା ଯେଉଁଟାକି ଏ ସ୍କୋୟାର କମନ୍ ନେଇଯାଅ। ତ ଏଥିରୁ ଏ ସ୍କୋୟାର କମନ୍ ନେଲେ ଏଠି ରହିଲା ବି, ଏଠି ରହିଲା ସି। ଏଠି ସେମିତି ବି ସ୍କୋୟାର କମନ୍ ନେଇଯାଅ, ଯେଉଁଟାକି ରହିଲା ଏ ପ୍ଲସ୍ ସି। ତାପରେ ଏଠି ସେମିତି ସି ସ୍କୋୟାର କମନ୍ ନେଇଯାଅ, ଯେଉଁଟାକି ରହିଲା ବି ପ୍ଲସ୍ ଏ। ତ ଏମାନେ ସେଇ ଏପିରେ ରହିବେ। ତାହେଲେ ଦେଖ, ଆମକୁ ଯାହା ଦେଇଥିଲା କୋଶ୍ଚିନ୍ ଆମର ସେଇଟା ବାହାରିଗଲା। ଏବେ ତାପରେ ସଜେଇକି ଲେଖିଦିଅ। ଦେଖ, a square whole into b plus c, ତାପରେ ବି ସ୍କୋୟାର ହୋଲ୍ ଇଣ୍ଟୁ, ଯେହେତୁ ଏଠି ସି ପ୍ଲସ୍ ଏ ଦେଇଛି, ୟାକୁ ସଜେଇକି ଲେଖିଦିଅ, ଏ ପ୍ଲସ୍ ସି କି ସି ପ୍ଲସ୍ ଏ ଲେଖିଦିଅ। ତାପରେ c square whole into a plus b। ତ ଏମାନେ ବି ଏପିରେ ରହିବେ। ତାହେଲେ ଆମକୁ ଯାହା ଦେଇଥିଲା କୋଶ୍ଚିନ୍ ଆମେ ପ୍ରମାଣ କରିଦେଲେ, ତ ସେୟା ଲେଖିଦିଅ ପ୍ରମାଣିତ। ତାହେଲେ ସମସ୍ତେ ବୁଝିପାରିଲ 22 number I double I triple I I V V। ତ ଆମେ ପାଞ୍ଚଟା ଯାକ କଲେ, ଯେଉଁଟାକି ମୁଁ ଭାବୁଛି ତମେ ବୁଝି ବି ପାରିଥିବ। ଯଦି ବି କାହାର ଡାଉଟ୍ ଅଛି କେଉଁ ଷ୍ଟେପ୍ରେ ବା କେଉଁ କୋଶ୍ଚିନ୍ରେ, ମୋତେ ପଚାରିପାର କମେଣ୍ଟ ବକ୍ସରେ। ଆଉ ତା ଛଡ଼ା ତମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇପାରିବ, ସେଠି ବି ଜଏନ୍ ହେଇକି ତମେ ତମର ଡାଉଟ୍କୁ ପଚାରିପାରିବ, ଯେଉଁଟାକି ତାର ଲିଙ୍କ୍ ତମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତମେ ଡେସ୍କ୍ରିପସନ୍ ବକ୍ସ ଉପରେ, ବକ୍ସ ଭିତରେ ଯେଉଁ ଲିଙ୍କଟା ମୁଁ ଦେଇଛି, ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ ଆଉ ତମର ସବୁ ଡାଉଟ୍କୁ କ୍ଲିୟର ବି କରିପାରିବ। ଠିକ୍ ଅଛି। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା ଆଉ ନେକ୍ସଟ କ୍ଲାସ୍ରେ ତମର 23 ନମ୍ବର କରିନେବା। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ତମର କୌଣସି ବି କ୍ଲାସ୍ ମିସ୍ ହେବନି। ଠିକ୍ ଅଛି।